ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଖରା ଛୁଟି ପରେ ମଙ୍ଗଳବାର ଖୋଲିବ ସ୍କୁଲ। କ୍ୟାମ୍ପସ୍ ପରିଷ୍କାର ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। ଜାପାନରେ ବ୍ୟାପୁଛି ବିରଳ ମାଂସ ଖାଉଥିବା ବ୍ୟାକ୍ଟେରିଆ, 48 ଘଣ୍ଟାରେ ଜୀବନ ନେଇଯାଉଛି। ଆଜି ସରିବ +3 ନାମଲେଖା ଆବେଦନ। ମୌସୁମୀ ଓଡ଼ିଶା ଛୁଇଁବା ପରେ ବି ହୋଇପାରୁନି ସକ୍ରିୟ। ରାଜ୍ୟରେ ତାତି ବଢ଼ିବା ସହ ବଢ଼ୁଛି ଗୁଳୁଗୁଳି। 19ରୁ 20 ଭିତରେ ବିଭିନ୍ନ ସ୍ଥାନରେ ବର୍ଷା। ୟୁକ୍ରେନ୍ ଶାନ୍ତି ବୁଝାମଣାରେ ସ୍ୱାକ୍ଷର କଲା ନାହିଁ ଭାରତ। ସମସ୍ତ ପକ୍ଷଙ୍କ ରହିବା ଆବଶ୍ୟକ ବୋଲି କହିଲେ ବୈଦେଶିକ ମନ୍ତ୍ରାଳୟ ସଚିବ। ଜୁନ୍ 29ରୁ ଅମରନାଥ ଯାତ୍ରା ଆରମ୍ଭ ହେଲା ହେଲିକପ୍ଟର ବୁକିଂ। ପୁରୀ ଉତ୍ତରଣା ମଠସାହି ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବ ସ୍କୁଲ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତ ହେଉଛି ସ୍କୁଲ କ୍ୟାମ୍ପସ୍। ସ୍କୁଲ କ୍ୟାମ୍ପସରେ ସଫେଇ, ପରିଷ୍କାର ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ, ପାନୀୟ ଜଳ, କ୍ଲାସରୁମ୍ ସଫେଇକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କ୍ୟାମ୍ପସ୍ ସଫେଇ କରାଯାଉଛି। ଏହାସହ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଆଜି ସ୍କୁଲର କର୍ମଚାରୀ ଉପସ୍ଥିତ ରହିଛନ୍ତି। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଖରା ଛୁଟି ଅବଧି ବଢ଼ାଇବା ପାଇଁ ଶିକ୍ଷକ ସଂଘ, ଓଷ୍ଟା ସହ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ସରକାର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ଏଠାରେ ଟ୍ରାକ୍ ଉପରେ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 30 ଜଣ ଆହତ ହୋଇଥିବା କୁହାଯାଉଛି। ଜଣେ ରେଲୱେ ଅଧିକାରୀଙ୍କ ସୂଚନା ମୁତାବକ, 8 ମୃତକଙ୍କ ମଧ୍ୟରେ 5 ଜଣ ଯାତ୍ରୀ ଓ 3 ଜଣ ରେଲୱେ ଷ୍ଟାଫ୍ ଅଛନ୍ତି। ରେଲୱେ ଷ୍ଟାଫ୍ ମଧ୍ୟରେ ମାଲବାହୀ ଟ୍ରେନ୍ ଡ୍ରାଇଭର, ଆସିଷ୍ଟାଣ୍ଟ ଡ୍ରାଇଭର ଓ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଗାର୍ଡ ପ୍ରାଣ ହରାଇଛନ୍ତି। ଜଳପାଇଗୁଡ଼ି ନିକଟରେ ଏହି ଦୁର୍ଘଟଣା ହୋଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ କୋଲକାତାରୁ ସିଆଲଦା ଯାଉଥିଲା। ଏତିକି ବେଳେ ଦ୍ରୁତ ଗତିରେ ଆସି ମାଲବାହୀ ଗାଡ଼ି ଟ୍ରାକ୍ରେ ଠିଆ ହୋଇଥିବା ଏକ୍ସପ୍ରେସ୍ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି। ଏଥିରେ 2ଟି ପାସେଞ୍ଜର ଓ ଗୋଟିଏ ପାର୍ସଲ ବଗି ଭୟଙ୍କର ରୂପେ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସମସ୍ତ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ସୂଚନା ମୁତାବକ, ମାଲବାହୀ ଟ୍ରେନ୍ଟି ସିଗ୍ନାଲ ଅତିକ୍ରମ କରି କାଞ୍ଚନଜଙ୍ଗା ଟ୍ରେନ୍ର ପଛଭାଗ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରେନ୍ ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଡିଭିଜନାଲ ଟିମ୍ ଏବଂ 15ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ରେଲୱେ ରୁଟ୍ କ୍ଲିୟର କରାଯାଉଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଃଖ ପ୍ରକାଶ କରିଛନ୍ତି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା କରିଛନ୍ତି। ଦାର୍ଜିଲିଂ ଟ୍ରେନ୍ ଦୁର୍ଘଟଣା ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ପୋଷ୍ଟ କରି ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଦାର୍ଜିଲିଂ ଜିଲ୍ଲାର ଫନସେୱା ଅଞ୍ଚଳରେ ଏକ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ବିଷୟରେ ଜାଣି ମୁଁ ସ୍ତବ୍ଧ ବୋଲି ସେ ଲେଖିଛନ୍ତି। ସେପଟେ ଘଟଣାସ୍ଥଳରେ ଡିଏମ୍, ଏସ୍ପି, ଡାକ୍ତର, ଆମ୍ବୁଲାନ୍ସ ଓ ବିପର୍ଯ୍ୟୟ ଟିମ୍ ପହଞ୍ଚି ରିଲିଫ, ଉଦ୍ଧାର, ଚିକିତ୍ସା ସହାୟତା ଲୋଡ଼ିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଟ୍ରେନ୍ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଲୱେର ସମନ୍ୱୟରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁରନ୍ତ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଛି ବୋଲି ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଏବେ ଏକ ବିରଳ ମାଂସ ଖାଉଥିବା ବ୍ୟାକ୍ଟେରିଆ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଏହି ଜୀବାଣୁ ଜନିତ ରୋଗରେ ପୀଡ଼ିତ ହେଲେ ମାତ୍ର 48 ଘଣ୍ଟାରେ ମୃତ୍ୟୁ ହୋଇଯାଉଛି। ଏହାକୁ କୁହାଯାଉଛି STSS। ଏଭଳି ମାମଲା ବିଗତ ବର୍ଷଗୁଡ଼ିକରେ ଜାପାନରେ 941 ଥିଲା। କିନ୍ତୁ ଚଳିତ ବର୍ଷ ଜୁନ୍ 2 ସୁଦ୍ଧା ଏହି ମାମଲା 977ରେ ପହଞ୍ଚିଛି। ଗ୍ରୁପ୍ ଏ ଷ୍ଟ୍ରେପ୍ଟୋକୋକାଲରେ ପୀଡ଼ିତ ହେଲେ ମୁଖ୍ୟତଃ ଶିଶୁମାନଙ୍କର ଶରୀର ଫୁଲିଯିବା ସହ ଗଳା ସଂକ୍ରମଣ ହୁଏ। ତେବେ କିଛି ଜୀବାଣୁ ଶରୀରରେ ଅତି ସାଂଘାତିକ କ୍ଷତି ପହଞ୍ଚାଇଥାନ୍ତି। ଏହାଦ୍ୱାରା ଗୋଡ଼ ଯନ୍ତ୍ରଣା ହେବା ସହ ଗୋଡ଼ ଫୁଲିବା, ଜ୍ୱର, ନିମ୍ନ ରକ୍ତଚାପ, ଶ୍ୱାସକ୍ରିୟାରେ ସମସ୍ୟା, ଶରୀରର ଅଙ୍ଗ ଅକାମୀ ହୋଇଯାଏ ଏବଂ ଏପରିକି ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ 50 ବର୍ଷରୁ ଅଧିକ ବୟସର ଲୋକ ବେଶୀ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି। ଅଧିକାଂଶ ମୃତ୍ୟୁ 48 ଘଣ୍ଟା ମଧ୍ୟରେ ହୋଇଥାଏ। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷର +3 ନାମଲେଖା ପାଇଁ ଆଜି ସରିବ ଆବେଦନ ପ୍ରକ୍ରିୟା। ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ samsodisha.gov.inରେ ଆବେଦନ କରିପାରିବେ। ଆବେଦନ ପତ୍ରରେ କୌଣସି ତ୍ରୁଟି ଥିଲେ 18 ଓ 19 ତାରିଖ ଦିନ ତାକୁ ସଂଶୋଧନ କରିପାରିବେ। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା 25 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ନାମ ଲେଖା ପାଇଁ ଚୟନ ହୋଇଥିବା କଲେଜରେ ନାମ ଲେଖାଇବାକୁ ଇଚ୍ଛୁକ ଥିଲେ ଛାତ୍ରଛାତ୍ରୀମାନେ ଫ୍ରିଜ୍ ଅପସନ୍ ଦେଇପାରିବେ, ଅନ୍ୟଥା ସ୍ଲାଇଡ୍ ଅପସନ୍ ଦେଇପାରିବେ। 25ରୁ 28 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ସେହିପରି ଚୟନ ହୋଇଥିବା କଲେଜରେ 26 ତାରିଖରୁ 29 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଅନୁରୂପ ଭାବେ ଜୁଲାଇ 5 ତାରିଖ ଅପରାହ୍ନ 4ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 6 ତାରିଖରୁ 9 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ହେବ। 15 ତାରିଖ ଅପରାହ୍ନ 4ଟାରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 16 ତାରିଖରେ 19 ତାରିଖ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଅଗଷ୍ଟ 1ରୁ +3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଓଡ଼ିଶା ଛୁଇଁବା ପରେ ବି ଏଯାଏଁ ହୋଇପାରୁନି ସକ୍ରିୟ। ରାଜ୍ୟରେ ତାତି ବଢ଼ିବା ସହ ଗୁଳୁଗୁଳି ବି ବଢ଼ୁଛି। ତାତି ସହ ଗୁଳୁଗୁଳି ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଆଭ୍ୟନ୍ତରୀଣ ଅଞ୍ଚଳ ସହ ଉପକୂଳରେ ସର୍ବାଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଓ ଆଭ୍ୟନ୍ତରୀଣ କେତେକ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଲାଗି ରହିପାରେ। ଏଥିପାଇଁ ବଲାଙ୍ଗୀର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 19ରୁ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଚଳିତ ଥର ଗୋଟିଏ ସ୍ଥାନରେ ମୌସୁମୀ ବାୟୁ ଦୀର୍ଘ ସମୟ ସ୍ଥିର ରହିବା ଯୋଗୁଁ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିଛି ଓ ରାତିରେ ମଧ୍ୟ ଗରମ ହେଉଛି। ପରବର୍ତ୍ତୀ ଖବର, ରବିବାର 80ଟି ଦେଶକୁ ନେଇ ଆୟୋଜିତ ୟୁକ୍ରେନ୍ ଶାନ୍ତି ସମ୍ମିଳନୀରେ ଆଗତ ବୁଝାମଣାରେ ଭାରତ ସ୍ୱାକ୍ଷର କରିବାକୁ ମନା କରିଛି। ସୁଇଜରଲ୍ୟାଣ୍ଡର ବରେଜେନଷ୍ଟୋକ୍ ରିସର୍ଟରେ Summit on Peace in Ukraine 2 ଦିନିଆ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ୟୁକ୍ରେନ୍ର ଆଞ୍ଚଳିକ ଅଖଣ୍ଡତା ବଜାୟ ରଖିବା ପାଇଁ ରୁଷର ଆକ୍ରମଣ ବନ୍ଦ କରିବାକୁ ମିଳିତ ବୁଝାମଣା ପ୍ରସ୍ତୁତ କରାଯାଇଥିଲା। ଏହି ସମ୍ମିଳନୀରେ ପାଶ୍ଚାତ୍ୟ ଦେଶ ସହିତ ଇକ୍ୱେଡର, ସୋମାଲିଆ, କେନିଆ ଯୋଗ ଦେଇଥିଲେ। ତେବେ ଏହି ସମ୍ମିଳନୀରେ ରୁଷକୁ ନିମନ୍ତ୍ରଣ କରାଯାଇନଥିଲା। ଚୀନ ଓ ଅନ୍ୟ କେତେକ ବିକଶିତ ରାଷ୍ଟ୍ର ଏଥିରେ ଯୋଗ ଦେଇନଥିଲେ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସଚିବ ପବନ କପୁର ଯୋଗ ଦେଇଥିଲେ। ସେ କହିଥିଲେ, ଶାନ୍ତି ବୁଝାମଣାରେ ସମସ୍ତ ପକ୍ଷଙ୍କ ସାମିଲ କରାଯିବାର ଆବଶ୍ୟକତା ରହିଛି, ଅନ୍ୟଥା ଏହା କାର୍ଯ୍ୟକାରୀ ହେବା ଅସମ୍ଭବ। ଉଭୟ ପକ୍ଷଙ୍କ ପାଇଁ ଗ୍ରହଣୀୟ ହୋଇପାରୁଥିବା ପ୍ରସ୍ତାବକୁ ବୁଝାମଣାରେ ସାମିଲ କରାଯିବା ଦରକାର। ଭାରତ ଉଭୟ ପକ୍ଷଙ୍କୁ ଶାନ୍ତି ବୁଝାମଣାରେ ଜଡ଼ିତ କରିବା ଦିଗରେ ପ୍ରୟାସ କରିବ। ଏହି ବୁଝାମଣାରେ ଭାରତ ଓ ଅନ୍ୟ 6ଟି ରାଷ୍ଟ୍ର ସ୍ୱାକ୍ଷର କରିନାହାନ୍ତି। ତେବେ ଏହି ରାଷ୍ଟ୍ରଗୁଡ଼ିକ ହେଲା ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଥାଇଲାଣ୍ଡ, ଇଣ୍ଡୋନେସିଆ, ମେକ୍ସିକୋ ଓ UAE। ପରବର୍ତ୍ତୀ ଖବର, ଅମରନାଥ ଶ୍ରାଇନ୍ ବୋର୍ଡ ଜୁନ୍ 29ରୁ ଆରମ୍ଭ ହେବାକୁ ଥିବା 52 ଦିବସୀୟ ଶ୍ରୀ ଅମରନାଥ ଯାତ୍ରା ଲାଗି ବାଲଟାଲ ଓ ପହଲଗାଁव ମାର୍ଗ ନିମନ୍ତେ ହେଲିକପ୍ଟର ବୁକିଂ ସେବା ଆରମ୍ଭ କରିଛନ୍ତି। ବାବା ଅମରନାଥ ଯାତ୍ରା ଜୁନ୍ 29ରୁ ଆରମ୍ଭ ହୋଇ 19 ଅଗଷ୍ଟ ରକ୍ଷାବନ୍ଧନରେ ଶେଷ ହେବ। ଅଧିକାରୀଙ୍କ ସୂତ୍ର ଅନୁସାରେ ବାଲଟାଲ ମାର୍ଗ ଲାଗି ନୀଲଗ୍ରନ୍ଥ, ପଞ୍ଜତରଣୀ ନୀଲଗ୍ରନ୍ଥ ଲାଗି ହେଲିକପ୍ଟର ସେବା ପ୍ରଦାନ କରାଯାଉଛି। ସେହିପରି ଏହି ହେଲିକପ୍ଟର ସେବା ପହଲଗାଁव, ପଞ୍ଜତରଣୀ, ପହଲଗାଁव ମାର୍ଗରେ ଉପଲବ୍ଧ ହେବ। ସୂତ୍ର ଅନୁସାରେ ଅଧିକାରୀଙ୍କ ୱେବସାଇଟ୍ରେ ହେଲିକପ୍ଟର ସେବାର ଅନଲାଇନ୍ ବୁକିଂ କରାଯାଇପାରିବ। ଅଫଲାଇନ୍ ଟିକେଟ୍ ଅଥବା ପ୍ରାଥମିକତା ଉପଲବ୍ଧତା ହେବ ନାହିଁ। Booking first come first service ଆଧାରରେ ହେବ। ପହଲଗାମରୁ ପଞ୍ଜତରଣୀ ପର୍ଯ୍ୟନ୍ତ ହେଲିକପ୍ଟର ଭଡ଼ା ପ୍ରତି ବ୍ୟକ୍ତି 4900 ଟଙ୍କା ପଇଠ କରିବାକୁ ପଡ଼ିବ। ସେହିପରି ଦୁଇ ପଟ ଯିବା ଆସିବା ପାଇଁ 9800 ଟଙ୍କା ଦେବାକୁ ପଡ଼ିବ।
ସେହିପରି ନୀଲଗ୍ରନ୍ଥରୁ ପଞ୍ଚତରଣୀ ଗୋଟିଏ ପାଖିଆ ହେଲିକପ୍ଟର ଭଡ଼ା 3250 ଟଙ୍କା ଓ ଦୁଇ ପଟ ଯିବା ଆସିବା ପାଇଁ 6500 ଟଙ୍କା ଧାର୍ଯ୍ୟ କରାଯାଇଛି। ହେଲିକପ୍ଟର ବୁକିଂ ପାଇଁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଜରୁରୀ। ପଞ୍ଚତରଣୀ ହେଲିପ୍ୟାଡରୁ ପବିତ୍ର ଗୁମ୍ଫା ପର୍ଯ୍ୟନ୍ତ ଯାତ୍ରା ଓ ଫେରସ୍ତ ପାଇଁ ସମୟ ଲାଗିଥାଏ। ଏଣୁ ତୀର୍ଥଯାତ୍ରୀଙ୍କ ଲାଗି ଉପଲବ୍ଧ ସ୍ଲଟ୍ ପ୍ରଦର୍ଶିତ କରାଯିବ। ଉଭୟ ଯାତ୍ରା ମଧ୍ୟରେ 5ରୁ 6 ଘଣ୍ଟା ଅନ୍ତର ରହିବ। ତେବେ ଯାତ୍ରୀଙ୍କୁ ଯିବା ଓ ଆସିବା ପାଇଁ 30 ମିନିଟ୍ ପୂର୍ବରୁ ହେଲିପ୍ୟାଡରେ ଉପସ୍ଥିତ ରହିବାକୁ ହେବ। ପରବର୍ତ୍ତୀ ଖବର, ପୁରୀ ସଦର ଥାନା ଅନ୍ତର୍ଗତ ଉତ୍ତରଣା ମଠସାହି ହାଇସ୍କୁଲ ପଛପଟୁ ସୋମବାର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନାମ ପ୍ରଦୀପ ମଲ୍ଲିକ ଓରଫ ବାପି। ପଥରରେ ଛେଚି ତାଙ୍କୁ ଅତି ନିର୍ମମ ଭାବେ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।